ଜାଗୃତି ଶୁକ୍ଳାଙ୍କୁ ନେଇ ଏବେ ମୁହଁ ଖୋଲିଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଅଭିନେତା ଅନୁଭବ ଜାଗୃତି ଆଉ ତାଙ୍କ ଭିତରେ ଥିବା କିଛି ଲୁଚାଣିଆ ସମ୍ପର୍କକୁ ନେଇକି ଆଜି ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲିକି ସବୁ ସତ କଥା କହିଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କ ମଧ୍ୟରେ କେଉଁ ପ୍ରକାର ସମ୍ପର୍କ ରହିଛି ଆଉ ଆଗାମୀ ମାର୍ଚ୍ଚ ମାସରେ ତାଙ୍କର କୁଆଡ଼େ ବାହାଘର ହେବା ପାଇଁ ଯାଉଛି, ତାଙ୍କର ନିର୍ବନ୍ଧ ସରିଯାଇଛି, ଉଭୟ ପରିବାର ଉପସ୍ଥିତିରେ ତାଙ୍କର ନିର୍ବନ୍ଧ ସରିଛି। ଆଉ ପୂର୍ବରୁ ଆପଣମାନେ ଭିଡ଼ିଓ ଆଉ ଫଟୋ ମଧ୍ୟ ଦେଖିଥିଲେ। ଏ ସମ୍ପର୍କରେ ଅନୁଭବ ମହାନ୍ତି ଆଜି ସବୁ ସତ କଥା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ଆଉ ତାଙ୍କର ସମ୍ପର୍କ ମଧ୍ୟରେ ଆପଣମାନେ ସମସ୍ତେ ଜାଣିଥିବେ, ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହୋଇଥିଲା। ତାଙ୍କର ବୈବାହିକ ଜୀବନ ବହୁତ ଖୁସିରେ ଚାଲିଥିଲା, କିନ୍ତୁ ହଠାତ୍ ତାଙ୍କ ଜୀବନରେ ଏମିତି ଏକ ମୋଡ଼ ଆସିବ କେହି ବି କେବେ ସ୍ୱପ୍ନରେ ଭାବିନଥିଲେ। ଆଉ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ କେସ୍ରେ ଉଲ୍ଲେଖ କରିଥିଲେ କି ଅନୁଭବ ମହାନ୍ତି ତାଙ୍କ ଠାରୁ ରହିବା ପାଇଁ ଚାହୁଁନାହାନ୍ତି, ସେ କୁଆଡ଼େ ଗୋଟେ ଅଲଗା ନାରୀଙ୍କ ସହିତ ସମ୍ପର୍କ ରଖୁଛନ୍ତି। ଆଉ ଜାଗୃତି ଶୁକ୍ଳାଙ୍କ ନାଁ ସେତେବେଳେ ବହୁତ ଭାଇରାଲ ହୋଇଥିଲା। ଆଉ ତାଙ୍କର ଯାହା ହେଉନା କାହିଁକି, ତାଙ୍କର ଗତ ଦିନମାନଙ୍କରେ ଡିଭୋର୍ସ ହୋଇସାରିଛି। ଆଉ ଏହାପରେ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ କଥାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି। ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କର କୁଆଡ଼େ ନିର୍ବନ୍ଧ ସରିଯାଇଛି। ଦୁହିଁଙ୍କ ଉଭୟ ପରିବାର ଉପସ୍ଥିତିରେ ରହି ତାଙ୍କର ନିର୍ବନ୍ଧ ସରିଛି। ଏହାର କିଛି ଫଟୋ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆଉ ଆଗାମୀ ତିଥିରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ଆଉ ସବୁ ଅପେକ୍ଷାର ଏବେ ଅନ୍ତ ଘଟାଇ ଏବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏନେଇ ସବୁ ମୁହଁ ଖୋଲିକି ସବୁ ସତ କଥା କହିଛନ୍ତି। ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ମଧ୍ୟରେ ତାଙ୍କ ସମ୍ପର୍କରେ କ'ଣ ସବୁ ସମ୍ପର୍କ ଥିଲା, ଲୁଚାଣିଆ କ'ଣ ସବୁ ସମ୍ପର୍କ ଥିଲା, ଅନୁଭବ ମହାନ୍ତି ଏ ନେଇ କହିଛନ୍ତି କି ଜାଗୃତି ଶୁକ୍ଳା ହେଉଛନ୍ତି ଜଣେ ଭଲ ସାଙ୍ଗ। ଯେତେବେଳେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ଥିଲେ, ଦିଲ୍ଲୀ ପାର୍ଲାମେଣ୍ଟକୁ ଯାଉଥିଲେ, ସେତେବେଳେ ଜାଗୃତି ଶୁକ୍ଳା ତାଙ୍କର ଜଣେ ନ୍ୟୁଜ୍ ରିପୋର୍ଟର ଭାବରେ ତାଙ୍କଠାରୁ ବାଇଟ୍ ନେଉଥିଲେ, ତାଙ୍କଠାରୁ ବହୁତ ଜାନକାରୀ ସେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେଠାରେ ସେ ଜଣେ ଭଲ ବନ୍ଧୁ ହୋଇଥିଲେ। ଆଉ ଜଣେ ଭଲ ବନ୍ଧୁ ହୋଇ ଏବେ ସେ ଓଡ଼ିଶାକୁ ଆସୁଛନ୍ତି। ଅନୁଭବଙ୍କର ଟିକିନିଖି ତାଙ୍କର ଖବର ହେଲା ବେଳକୁ ବା ଅନୁଭବଙ୍କର କୌଣସି ସିନେମା ପ୍ରିମିୟମରେ, ଅନୁଭବଙ୍କର ଫ୍ୟାମିଲି ଫଙ୍କସନରେ ସବୁବେଳେ ଆସି ଜାଗୃତି ଶୁକ୍ଳା ହାଜର ହେଉଛନ୍ତି। ଅନୁଭବ ଆଉ ଜାଗୃତି ଶୁକ୍ଳା ଗୋଟେ ବହୁତ ଭଲ ସାଙ୍ଗ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ମଧ୍ୟରେ କେଉଁ ପ୍ରକାର ସମ୍ପର୍କ ରହିଛି, ଆପଣମାନେ ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।